କେମିତି ଭଗବତୀ ମାୟା ଜୀବକୁ ଭ୍ରମରେ ପକାଇ ଦିଏ। ଆଉ ଏ ଇନ୍ଦ୍ରିୟମାନେ ହେଉଛନ୍ତି, ମନ ହେଉଛି ଇନ୍ଦ୍ରିୟମାନଙ୍କର ଗ୍ରାମ। ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ଅପିକର୍ଷତି। ଯେତେ ଜ୍ଞାନୀ ଗୁଣୀ ହେଲେ, ବିଦ୍ୱାନ ହେଲେ ମଧ୍ୟ କେତେବେଳେ ଯେ ସେ ଇନ୍ଦ୍ରିୟମାନେ ମନ ମାଧ୍ୟମରେ ବିଦ୍ୱାନମାନଙ୍କୁ ମଧ୍ୟ ବଶୀଭୂତ କରି ପଥଭ୍ରଷ୍ଟ କରାଇ ଦିଅନ୍ତି, ସେ କଥା ଆମେ ଜୈମିନୀଙ୍କ ଜୀବନ ଚରିତ୍ରରୁ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରୁଥିଲେ। ଏଇ କଥା ମହାରାଜ ଯଯାତି ତାଙ୍କର ସହଧର୍ମିଣୀ ଦେବଯାନୀଙ୍କ ସହିତ କଥା ହେଇ କହୁଛନ୍ତି, ଦେବୀ, ସେ ମା ହୁଅନ୍ତୁ, ସେ ଝିଅ ହୁଅନ୍ତୁ, ସେ ଭଉଣୀ ହୁଅନ୍ତୁ, କି ଅତି ଆତ୍ମୀୟ ଝିଆରୀ ହୁଅନ୍ତୁ, କି ଯିଏ ବି ହୁଅନ୍ତୁ, ମାତା ଭଗିନୀ କନ୍ୟା ମିଳେ କେବେ ନଥିବ ନିରୋଳେ। ନିରୋଳାରେ ଏକୁଟିଆ ଏମାନଙ୍କ ସହିତ କେବେ ବସିବେ ନାହିଁ। କାହିଁକି ନା ମନ ଯେ ଇନ୍ଦ୍ରିୟଙ୍କ ଗ୍ରାମ, ବଳେ ତାହାକୁ ନାହିଁ ସମ। ଇଏ ମନର ବଳକୁ ସମ୍ଭାଳିବା ବଡ଼ କଷ୍ଟ। ପଣ୍ଡିତ ଜନ ମନ ହରେ ଏଣୁକେ ନାରୀ ସଙ୍ଗୁତରେ। ସେ ପଣ୍ଡିତମାନଙ୍କୁ ପଥଭ୍ରଷ୍ଟ କରିଦେଉଛି। ତେଣୁ ବାପ ହେଲେ ମଧ୍ୟ ଝିଅ ସହିତ ଏକୁଟିଆ, ପ୍ରାପ୍ତ ବୟସ ଝିଅ ସହିତ ଏକୁଟିଆ ରହିବା ମନା। ଭାଇ ଭଉଣୀ ସହିତ, ମା ପୁଅ ସହିତ ଯେତେବେଳେ ବୟସ ହେଇଯାଉଛି, କାହିଁକି ନା ସେଇ ସ୍ତରକୁ ଗଲେ କିଛି କଥା ନାହିଁ। ସର୍ବମ ଖଲିଦମ ବ୍ରହ୍ମ, ସବୁଠି ବ୍ରହ୍ମ ଅଛନ୍ତି। ତତ୍ତ୍ୱଂ ଅସି ତତ୍ତ୍ୱମସି, ସବୁଠି ତୁମେ, ସବୁଠି ତୁମେ। ଯଦି ସେଇ ଚେତନା ନ ଆସିଛି, ତେଣୁ ଭାଗବତକାର ସତର୍କ କରାଇ ଦେଉଛନ୍ତି, ପଣ୍ଡିତ ଜନ ମନ ହରେ ଏଣୁକେ ନାରୀ ସଙ୍ଗୁ ତରେ। ପଣ୍ଡିତ ଜନମାନେ, ବିଦ୍ୱାନ ମାନେ ମଧ୍ୟ ପଥଭ୍ରଷ୍ଟ ହେଇଯାଉଛନ୍ତି। ସୁତରାଂ ସାଧୁ ସାବଧାନ। ଆଜି ଯଯାତି କହୁଛନ୍ତି ଦେବଯାନୀକି, କହିଲେ ଦେବଯାନୀ ଦେଖ ମୁଁ ସହସ୍ର ବରସେ ନିତ୍ୟର ମିଲି କାମ ବସେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନିରତେ ବିଷୟ ବ୍ୟସନେ ମନ ରହିଲା ରାତ୍ର ଦିନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମୁଁ ଏବେ ତୃଷ୍ଣା ଦୂର କରି ବିଷ୍ଣୁ ଚରଣେ ମନ ଧରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନିର୍ମୋହ ହୋଇ ବନସ୍ଥଳେ ରହିବି ପଶୁଗଣ ମେଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦିବ୍ୟାତ୍ମନ, ଆମ ଜନ୍ମଦାତ୍ରୀ ମା ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ, ସବୁ ସରିଯାଇଛି ମା ପାଖରେ। ମାର କ୍ଷମା ଗୁଣରେ ମା ମହାନ। ବ୍ରହ୍ମା ସିଏ, ବିଷ୍ଣୁ ସିଏ, ମହେଶ୍ୱର ସିଏ। ସିଏ ବ୍ରହ୍ମା ରୂପରେ ଆମକୁ ପାଳନ ସୃଷ୍ଟି କରିଛନ୍ତି, ବିଷ୍ଣୁ ରୂପରେ ପାଳନ କରିଛନ୍ତି, ଶିବ ରୂପରେ ସେ ଆମ ଭିତରେ ସଂସ୍କାର ଆଣି ଦେଇଛନ୍ତି। ନିଶ୍ଚିତ ଭାବରେ ଏ ସଂସାରର ଯେତେ ଶକ୍ତି ସାମର୍ଥ୍ୟ ରହିଛି ସବୁକୁ ଗୋଟିଏ ତୁଳିରେ ରଖିବ, ଆଉ ମା ଗୋଟିଏ ତୁଳିରେ, ମା ନିଶ୍ଚିତ ମହାନ। ସେଇ ଚିନ୍ତନରେ ଯଦି ଆମେ ଜୀବନ ଭରି ରହିପାରିବା ତାହେଲେ କୌଣସି ଅସୁବିଧା ନାହିଁ। ମାତ୍ର ପ୍ରାପ୍ତବୟସ୍କ ହେଲା ପରେ ଯେତେବେଳେ ଗୋଟିଏ ଯୁବକ ଭାବୁଛି ମୁଁ ବଡ଼ ହେଇଗଲିଣି, ସେଇ ସମୟରେ ଯଦି ଆମେ ଠିକ୍ ଗୁରୁଙ୍କର ଆଶ୍ରିତ ନ ହେଇଛେ, ବାପା ମାଆଙ୍କଠୁ ଉପଯୁକ୍ତ ଶିକ୍ଷା ନ ପାଇଛେ, ସଂଯମ ଶିକ୍ଷା ନ ପାଇଛେ, ତେବେ ଶାସ୍ତ୍ର କହୁଛନ୍ତି ସାବଧାନ ହେଇକରି ଚଳିବା ଦରକାର। କାହିଁକି ନା ବେଳେବେଳେ ପଥଭ୍ରଷ୍ଟ ହେବାର ସମ୍ଭାବନା ଅଛି। ମା ତ ଆମକୁ କୋଳରେ ଜନ୍ମ ଦେଇଛନ୍ତି, କ୍ଷୀରପାନ କରି ମଣିଷ କରିଛନ୍ତି। ସେ ଦୟାମୟୀ, ସେ କ୍ଷମାମୟୀ, ସେ କରୁଣାମୟୀ। ଶେଷ ଜୀବନ ପର୍ଯ୍ୟନ୍ତ ଆମେ କେବେ ବି ତାଙ୍କ ଋଣକୁ ଶୁଝିପାରିବା ନାହିଁ। ଆମେ କେତେ ଅପରାଧ କଲେ ବି ମା ସବୁ ସହିଯାଇଛି। ମାର କୌଣସି ବିକଳ୍ପ ଶବ୍ଦ ହିଁ ସୃଷ୍ଟି ହେଇନି ସଂସାର ଭିତରେ। ମା ଆ ମାରେ ମାଟି, ଆରେ ଆକାଶ। ମାଟି ଯେମିତି ସବୁ ଅଳି ଅର୍ଦ୍ଦଳି ସହି, ଦେଖନ୍ତୁ କେତେ ପ୍ରକାର ଗଛ ଲାଗିଛି, ସମସ୍ତଙ୍କୁ ଅଲଗା ଅଲଗା ସ୍ୱାଦ ମା ଦେଉଛି ମାଟି।
ଲଙ୍କାକୁ ରାଗ, ପଣସର ସ୍ୱାଦ କିଭଳି, ଆମ୍ବର ସ୍ୱାଦ କିଭଳି, କଦଳୀର ସ୍ୱାଦ କିଭଳି, କେତେ ପ୍ରକାର ଗଛ ଲାଗିଛି କହିଲେ ସେଇ ମାଟିରୁ ହିଁ ନାନା ପ୍ରକାର ସ୍ୱାଦ ଗ୍ରହଣ କରୁଛନ୍ତି। ତେଣୁ ଯିଏ ଜନ୍ମଦାତ୍ରୀ ମା, ତା ପିଲାମାନେ କେଉଁଥିରେ ଖୁସି, କ'ଣଟା କେଉଁ ପିଲାର କ'ଣ ଦରକାର ସେ ଜାଣିଛି। କେବେ ବି ଆମେ ମାଆଙ୍କର ଋଣକୁ ଶୁଝିପାରିବା ନାହିଁ, କିନ୍ତୁ ଆମେ ସେଇ ଭାବନା ଯେମିତି ତାଙ୍କ ପାଖରେ ଛୁଆ ହେଇଥିଲେ, ଆମେ ଯେତେ ବଡ଼ ହେଲେ ମଧ୍ୟ ମା ପାଖରେ ଛୁଆ ଏକଥା ନିଶ୍ଚିତ। କିନ୍ତୁ ଯେତେବେଳେ ମନ ଭିତରେ ଆସିଯିବ ଯେ ମୁଁ ବଡ଼ ହେଇଗଲିଣି, ମୋତେ ବହୁତ ବଡ଼ ମୁଁ ହେଇଗଲିଣି, ମୁଁ ଜିତେନ୍ଦ୍ରିୟ ହେଇଗଲିଣି, ମୁଁ କାମ ଜୟୀ, ମୁଁ କ୍ରୋଧ ଜୟୀ, ମୁଁ ଲୋଭ ଜୟୀ, ଏ ଅହଙ୍କାର ଆସିଗଲେ ପତନର ସମ୍ଭାବନା ଅବସମ୍ଭାବୀ। କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି।
କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ଗଦ ପଦ ଯେବେ ସାଇତି ଛୁତେବେ,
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 ଖେଳ ଖେଳୁଥା
ସର୍ପିଣୀ ଘେନି। କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି, ଗଦପଦ ଯେବେ ସାଇତୁଚୁ ଥିବେ ଖେଳ ଖେଳୁଥା ସର୍ପିଣୀ ଘେନି। ସାବଧାନ। ତେଣୁ ମହାପୁରୁଷମାନେ ଆମମାନଙ୍କୁ ସତର୍କ କରେଇ ଦେଉଛନ୍ତି ଯେ ହୁସିଆରି ହେଇକିରି ଚଳିବା, ନହେଲେ କେତେବେଳେ ଚୋଟ ମିଳିଯିବ କହିହେବନି। ଗଦପଦର ଗୁରୁ ମନ୍ତ୍ର ଯଦି ଜାଣିଛ ତାହେଲେ ତମେ ଚଳ। ଗଦପଦ ଯେବେ ସାଇତିଛୁ ତେବେ ଖେଳ ଖେଳୁଥା ସର୍ପିଣୀ ଘେଣି। ଆଗେ ଯେତେବେଳେ ସର୍ପଦଂଶନ କରୁଥିଲା ଗଦ ଚେରମୂଳିକି ଖାଇ ଲୋକ ଭଲ ହେଇଯାଉଥିଲେ। ତେଣୁ ସେତେବେଳେ ଗୁଣିଆମାନେ ସେଇ ଗଦକୁ ସବୁ ସାଇତି ରଖୁଥିଲେ। କେଉଁ ସାପ କାମୁଡ଼ିଲେ କେଉଁ ଗଦ ଦେଲେ ଭଲ ହେବ, ସେ ଗଦ ପଦ ଗଦ ଥିଲା, ତା ସାଙ୍ଗରେ ପଦ ବି ଥିଲା, ସେ ପଦରେ ମଧ୍ୟ ବିଷ ଝରି ଯାଉଥିଲା। ତେଣୁ ସେଇଥିପାଇଁ ଗୁରୁଙ୍କ ଠାରୁ ସେ ପଦ ସେ ମନ୍ତ୍ର ଯଦି ଶିକ୍ଷା କରିଥିବେ ତେବେ ଚଳିଲେ କିଛି ଅସୁବିଧା ନାହିଁ, ନହେଲେ ପଦେ ପଦେକେ ବିପଦର ସମ୍ଭାବନା ଅଛି। ଆଜି ସେଇ କଥା କହୁଛନ୍ତି ଯଯାତି, ଦେଖ ମୁଁ ସହସ୍ର ବରଷେ ନିତ୍ୟ ରମିଲି କାମ ବସେ। ମୋତେ 1000 ବର୍ଷ ହେଇଗଲା ଯଯାତି କହୁଛନ୍ତି, କାମରେ ବସିବୁ ତ ଏଇ ସବୁଦିନେ ମୁଁ ରମଣ ଇଚ୍ଛା କଲି, ସମ୍ଭୋଗ ଇଚ୍ଛା କଲି, ତମ ସହିତ ସମାଗମ ହେଲି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କ'ଣ ମୋର କାମନା ପୂରଣ ହେଉଛି? ନିରତେ ବିଷୟ ସେବନେ ମନ ରହିଲା ରାତ୍ର ଦିନେ। ସବୁଦିନ ଦିନ ରାତି ମୋର ସେଇ ଚିନ୍ତା, କେମିତି ସମାଗମ ହେବି। କିନ୍ତୁ ତେବେ କ'ଣ ମୋର ମନ କେବେ ପୁରିଲା କି? ସେ କାମରୁ କ'ଣ ମୋତେ ତୃପ୍ତି ମିଳିଲା? କେବେ ମିଳିନି। କିନ୍ତୁ ଆଜି 1000 ବର୍ଷ ଅତିକ୍ରମ କଲା ପରେ ମଧ୍ୟ ମୁଁ ଅନୁଭବ କରୁଛି, ହାୟ ହାୟ ମୁଁ କ'ଣ କଲି। ମୁଁ ଏବେ ତୃଷ୍ଣା ଦୂର କରି ବିଷ୍ଣୁ ଚରଣେ ମନ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ମୋହ ହୋଇ ବନସ୍ଥଳେ ରହିବି ପଶୁଗଣ ମେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଯଯାତି କହୁଛନ୍ତି, ହେ ଦେବଯାନୀ, ମୁଁ ନିଜ ଆୟୁଷରେ ଭୋଗ କରି କରି ତୃପ୍ତ ହେଲିନି ବୋଲି ପିଲାମାନଙ୍କ ଠାରୁ ମୋର ପୁତ୍ର ପୁରୁଙ୍କ ଠାରୁ ଆୟୁଷ ମାଗିକିରି ତଥାପି ଭୋଗରେ ଲାଗି ରହିଲି। ସବୁଦିନେ ସ୍ତ୍ରୀ ସମାଗମର ଆବଶ୍ୟକ ଅନୁଭବ କଲି। ଆଜି 1000 ବର୍ଷ ସମ୍ଭୋଗ କଲା ପରେ ମଧ୍ୟ ମୋତେ ତଥାପି ତୃପ୍ତି ମିଳିଲା ନାହିଁ। ତେଣୁ।
ତେଣୁ ଜୀବନଟା ଯାକ ମୁଁ ଏଇଥିରେ କଟେଇଦେଲି, କିନ୍ତୁ ଆଉ ସେ କଥା ନୁହଁ, ବହୁତ ହେଇଗଲା। ମୁଁ ଏବେ ତୃଷ୍ଣା ଦୂର କରି ବିଷ୍ଣୁ ଚରଣେ ମନ ଧରି ଆଉ ସେ ତୃଷ୍ଣା ପଛରେ ଗୋଡ଼େଇବି ନାହିଁ। ସେ ମାୟା ମରିଚିକା ପଛରେ ବହୁତ ଗୋଡ଼େଇଲି, ଏବେ ଭଗବାନଙ୍କ ଚରଣରେ ମନୋନିବେଶ କରିବାକୁ ମନସ୍ଥ କରିଛି। ନିର୍ମୋହ ହୋଇ ବନସ୍ଥଳେ ରହିବି ପଶୁଗଣ ମେଳେ। ଆଉ ଇଏ ସ୍ତ୍ରୀ ପିଲା ଛୁଆ ଘର ସଂସାର ଭିତରେ ନ ରହି ଏବେ ଜଙ୍ଗଲକୁ ଯାଇ ପଶୁଗଣଙ୍କର ମେଳରେ ମୁଁ କଟେଇବାକୁ ଚାହୁଁଛି। ମୁଁ ଆଉ ଇଏ ସଂସାର ଭିତରେ, ରାଜଭୋଗ ଭିତରେ, ଐଶ୍ୱର୍ଯ୍ୟ ଭିତରେ, ସ୍ତ୍ରୀ ସମାଗମ ଭିତରେ ରହିବାକୁ ଚାହୁଁନି। ବହୁତ ହେଇଗଲା, ବହୁତ ହେଇଗଲା। ଦେଖନ୍ତୁ ମା ବାପା ମାନେ, ଜଣେ ରସଗୋଲା ଭଲ ପାଏ ବୋଲି କେତେଟା ଖାଇବ? ଦୁଇଟା ଦେଲେ ଭଲ ଲାଗିବ, ଖୁବ୍ ଜୋରେ ଆଉ ଦୁଇଟା ଦେଲେ ଆଉ ଟିକେ ଭଲ ଲାଗିବ। 6ଟା, 8ଟା, 10ଟା, 2 କିଲୋ ଥୋଇବା, ତୁ ଜବରଦସ୍ତ ଖାଇବୁ। ଆଚ୍ଛା, ସିଏ ତାର ଭଲ ହବ ନା ଭେଲ ହବ? ତେଣୁ ବେଳେବେଳେ ଭଲ ଲାଗୁଥିବା ଜିନିଷ ମଧ୍ୟ ଭେଲ ହେଇଯାଏ ଯଦି ଅତ୍ୟଧିକ ହେଇଯାଏ। ଅତି ସର୍ବତ ଗରିତ୍ରମ, ଅତି ଅଧିକା ହେଇଗଲେ ତାହା ମୃତ୍ୟୁର କାରଣ ହେବ, ତାହା ନଷ୍ଟର କାରଣ ହେବ, ତାହା ଅହିତର କାରଣ ହେବ। ତେଣୁ ଆଜି 1000 ବର୍ଷ ସ୍ତ୍ରୀ ସହବାସ କଲା ପରେ ରାଜା ଯଯାତିଙ୍କର ଯେତେବେଳେ ମନ ପୁରିଲା ନାହିଁ, ତଥାପି ସେ ଆଜି ଚେତନା ପାଇଗଲେ। ସବୁକୁ ଫୋପାଡ଼ି ଦେଇ କହିଲେ ଆଉ ନୁହଁ ଦେବୀ, ବହୁତ ହେଇଗଲା। ପୁଅ ଆୟୁଷ ଆଣିକିରି ଭୋଗ କଲି, ତଥାପି ତୃପ୍ତି ମିଳିଲା ନାହିଁ। ଆଉ ଏବେ ଯାଉଛି ଅସଲି ପୁରୁଷଙ୍କ ସାଙ୍ଗରେ ରମଣ କରିବି। ସେ ହେଲେ ପରମାତ୍ମା ପରମେଶ୍ୱର ଭଗବାନ, ତାଙ୍କରି ଶରଣାପନ୍ନ ହେବି, ଆଉ କାହାରି ସେଥିରେ ମିଶିବି ନାହିଁ। ପଶୁପକ୍ଷୀଙ୍କ ଗହଣରେ ରହି ଅବଶିଷ୍ଟ ସମୟ କଟେଇ ଦେବି। ଏବେ ମୁଁ ଚାଲିଲି, ମୁଁ ଏବେ ତୃଷ୍ଣା ଦୂର କରି ବିଷ୍ଣୁ ଚରଣେ ମନ ଧରି ନିର୍ମୋହ ହୋଇ ବନସ୍ଥଳେ ରହିବି ପଶୁଗଣ ମେଳେ। ମୁଁ ଜଙ୍ଗଲକୁ ଚାଲି ଯାଉଛି, ନିର୍ମୋହ, ଆଉ କାହା ସାଙ୍ଗରେ ମୋହ ନ ରଖି ପଶୁଙ୍କ ସହିତ ସମୟ କଟେଇ ଦେବି। ଯେ ଦୃଷ୍ଟ ଶ୍ରୁତ ମିଥ୍ୟା କରେ, ଧ୍ୟାନ ତହିଁରୁ ଦୂର କରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ତହିଁ ସଙ୍ଗତି ଆତ୍ମନାଶ, ଯେ ଜାଣେ ସେହୁ ଆତ୍ମଦୃଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏମନ୍ତ ପ୍ରିୟାଗେ କହି ପୁରୁକୁ ସମୀପେ ବସାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାର ବୟସ ତାକୁ ଦେଲା, ବୃଦ୍ଧ ଶରୀର ଆବରିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସଂସାର ପ୍ରତି ଆସକ୍ତି ରହିଲେ ଧ୍ୟାନ ହେଇପାରିବ? ମନ ତ ସିଆଡ଼େ ଯାଇକି ରହିବ। ତେଣୁ ସିଏ କ'ଣ କଲେ? ନିର୍ମୋହ ହୋଇ ବନସ୍ଥଳେ ରହିବି ପଶୁଗଣ ମେଳେ। ତେଣୁ ତହିଁ ସଙ୍ଗତି ଆତ୍ମନାଶ। ଯଦି ପୁଣି ସଂସାର ସହିତ ସଙ୍ଗ କରିବ, ଆଉ ଆତ୍ମାର ଉର୍ଦ୍ଧ୍ୱଗତି ହେଇପାରିବନି, ଆତ୍ମଦର୍ଶୀ ହେଇପାରିବା ନାହିଁ। ତେଣୁ ସେ ଆତ୍ମଦର୍ଶୀ ହେଇକି ସଂସାରକୁ ତୁଚ୍ଛ କରି ସାପ କାତି ଛଡ଼ାଇ ପଳେଇଲା ପରି ସେ ସଂସାରକୁ ଛିକିନି ଛାଡ଼ି ଦେଇ ଚାଲିଗଲେ, ଚାଲିଯିବାକୁ ବସିଲେ। ଏ କ'ଣ କହିଲେ ନା, ଏମନ୍ତ ପ୍ରିୟା ଆଗେ କହି ପୁରୁକୁ ସମୀପେ ବସାଇ ନିଜେ ଦେବଯାନୀକି ବୁଝେଇ ଦେଲେ। ତାଙ୍କର ପୁତ୍ର ଯିଏ ତାଙ୍କୁ ଯୌବନ ଦେଇଥିଲେ ତାଙ୍କ ପାଖରେ ବସେଇକିରି ତାର ବୟସ ତାକୁ ଦେଲା, ବୃଦ୍ଧ ଶରୀର ଆବରିଲା। ଆଜି ଯଯାତି ପୁଣି ତାଙ୍କର ଯେଉଁ ଯୁବକ ଶରୀର ପ୍ରାପ୍ତ ହେଇଥିଲା, ପୁଅଠାରୁ ଆଣିଥିଲେ, ସେ ପୁଅକୁ ତାଙ୍କର ଯୁବକ ଆପଣଙ୍କୁ ଫେରେଇ ଦେଇଛନ୍ତି, ବୃଦ୍ଧ ଶରୀରକୁ ସେ ଆପଣେଇ ନେଇଛନ୍ତି। ତାପରେ ରାଜ୍ୟକୁ ବାଣ୍ଟି ଦେଇଛନ୍ତି ପିଲାମାନଙ୍କ ଭିତରେ। କାହାକୁ କ'ଣ ଦେଲେ? ପୁରୁକୁ ରାଜ୍ୟେ କଲା ରାଜା ଗୋବିନ୍ଦ, ଭାଇ ତା ଅଧୀନ ରାଜା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଦ୍ରୁହକୁ ପୂର୍ବ ଦିଗ ଦେଲା ଗୋବିନ୍ଦ, ଅନୁକୁ ଉତ୍ତରେ ସ୍ଥାପିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଦୁକୁ ଦକ୍ଷିଣେ ବସାଇ ଗୋବିନ୍ଦ, ପଶ୍ଚିମ ତୁର୍ବସୁକୁ ଦେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦେ ଦେଇ ସର୍ବ ମନେ ଗୋବିନ୍ଦ, ତକ୍ଷଣେ ପଶିଲା ଅରଣ୍ୟେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେହେତୁ ପୁରୁଙ୍କ ଠାରୁ, କାହିଁକିନା ଆମେ ମାନେ ଶୁଣିଛେ ଯଯାତି ତ ପିଲାମାନଙ୍କୁ ମାଗିଥିଲେ, ମୋତେ ଟିକେ ତମ ଯୁବକ ଆୟୁଷ ଦିଅ, ମୁଁ କିଛି ଦିନ ସଂସାର ଭୋଗ କଲା ପରେ ତୁମକୁ ଫେରେଇ ଦେବି।
ଜୟ।
ତେଣୁ ଅନ୍ୟ ପୁଅମାନେ ରାଜି ହେଇନଥିଲେ, କିନ୍ତୁ ପୁରୁ ବାପାଙ୍କର ସେଇ ବାର୍ଦ୍ଧକ୍ୟପଣକୁ ନିଜେ ନେଇ ନିଜର ଯୁବକ ବୟସକୁ ପିତାଙ୍କୁ ପ୍ରଦାନ କରିଥିଲେ। ଏବେ ପିତା କହିଲେ, ବାପ, ବହୁତ ଦିନ ତୋ ଆୟୁଷ ଆଣି ସଂସାର ଭୋଗ କଲି, ଏବେ ତୁ ତୋର ଯୁବ ଅବସ୍ଥାକୁ ଫେରେଇ ନେ, ମୁଁ ମୋର ବାର୍ଦ୍ଧକ୍ୟପଣକୁ ନେଉଛି, ଜରାବସ୍ଥାକୁ ନେଉଛି। ତ ମହାରାଜ କ'ଣ କଲେ? ନିଜେ ପୁରୁକୁ ରାଜ୍ୟ କଲା ରାଜା, ବୃଦ୍ଧ ଶରୀରକୁ ଆବରଣ କଲା ପରେ, ନିଜେ ବୃଦ୍ଧ ହେଲା ପରେ ପୁରୁକୁ ରାଜ୍ୟରେ ରାଜା କରିଦେଲେ। କାହିଁକିନା ଯେଉଁ ପୁରୁ ତାଙ୍କୁ ନିଜର ଯୌବନ ଅବସ୍ଥାକୁ ଫେରେଇ ଦେଇଛି ବାପାଙ୍କୁ, ଯେ ମୋ ବାପା ସୁସ୍ଥରେ ରୁହନ୍ତୁ, ତାଙ୍କର ଯଦି ସଂସାର କିଛି ଭୋଗ କରିବାକୁ ଇଚ୍ଛା ଅଛି ତାହେଲେ କାହିଁକି ମୁଁ ସେଥିରେ ବାଧକ ହେବି? ବାପାଙ୍କର ସୁଖରେ ତ ଆମର ସୁଖୀ, ସେ ଯେହେତୁ ଆମକୁ ଜନ୍ମ ଦେଇଛନ୍ତି, ଆମେ ହେଉଛୁ ତାଙ୍କର ସର୍ବସ୍ୱ। ତେଣୁ ବାପା ଯଦି ଚାହୁଁଛନ୍ତି କିଛି ଦିନ ସଂସାର ଆଉ ଭୋଗ କରିବା ପାଇଁ, କାହିଁକି ନ ଦେବି? ଯଦୁ ଦେଲେନି, ତୁର୍ବସୁ ଦେଲେନି, ଅନୁ ଦେଲେନି, କିନ୍ତୁ ନିଜେ ପୁରୁ ଦେଇଥିଲେ। ତେଣୁ ପୁରୁକୁ ସେ ରାଜ୍ୟେ ରାଜା କରେଇଲେ, ଆଉ ତାଙ୍କର ଅନ୍ୟ ଭାଇମାନଙ୍କୁ ତାଙ୍କ ଅଧୀନରେ ରାଜା କରିକି ରଖିଲେ। ସେ ଦ୍ରୁହକୁ ପୂର୍ବ ଦିଗ ଦେଲେ। ତ ଭାରତବର୍ଷର ବିଶାଳ ଭୂଖଣ୍ଡ ପୂର୍ବ ଦିଗକୁ ଦେଲେ କାହାକୁ ନା ଦ୍ରୁହକୁ, ଅନୁକୁ ଦେଲେ ଉତ୍ତର ଦିଗରେ ରାଜା କରେଇଲେ, ଯଦୁକୁ ଦକ୍ଷିଣ ଦିଗରେ ରାଜା କରେଇଲେ, ପଶ୍ଚିମ ଦିଗକୁ ତୁର୍ବସକୁ ଦେଲେ। ଏଇଭଳି ଅନ୍ୟ ପିଲାମାନଙ୍କୁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ବାଣ୍ଟିକରି ଦେଲେ। ଆନନ୍ଦ ଦେଇ ସର୍ବମନେ ତକ୍ଷଣେ ପଶିଲା ଅରଣ୍ୟେ। ପିଲାମାନଙ୍କୁ ରାଜ୍ୟ ଦେଇ ସାରିଲା ପରେ ଚିନ୍ତା କଲେ, ଆଉ ମୋର ବେଶୀ ଦିନ ଏଠି ରହିବାର ଆବଶ୍ୟକତା ନାହିଁ, ଖୁବ୍ ହେଇଗଲା ସଂସାର, ସଂସାର ଖୁବ୍ ହେଇଗଲା, ଭୋଗ ବି ଖୁବ୍ ହେଇଗଲା, ଆଉ ଏ ସଂସାରରେ ବେଶୀ ମଜିବା ଉଚିତ ନୁହଁ। ଏବେ ଚାଲିଲେ ଅରଣ୍ୟକୁ ତପସ୍ୟା କରିବା ପାଇଁ। କାରଣ ଅତୀତରେ ଏଇଭଳି ଭାବରେ ରାଜା ମହାରାଜମାନେ ମଧ୍ୟ ସଂସାରରୁ ବୈରାଗ୍ୟ ନେଇ ସେମାନେ ବି ଯାଉଥିଲେ ତପସ୍ୟା କରିବା ପାଇଁ। ଆତ୍ମାରେ ଆତ୍ମା ଧ୍ୟାନ କରି ଯୋଗ ଅଭ୍ୟାସେ ମନ ଧରି,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପରମ ବ୍ରହ୍ମେ ସେ ପଶିଲା, ଶୁଣ ହୋ ଅଭିମନ୍ୟୁ ବଳା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ଯଯାତି ପୁତ୍ରମାନଙ୍କୁ ରାଜ୍ୟକୁ ବାଣ୍ଟି ଦେଲା ପରେ ଏବେ ସମସ୍ତଙ୍କୁ ଆନନ୍ଦ ଦେଇ କହିଲେ, ବାପ, ତମେମାନେ ସମସ୍ତେ ଭଲରେ ରାଜ୍ୟ ଶାସନ କର, ପୁତ୍ରବତ ପ୍ରଜାମାନଙ୍କୁ ପାଳନ କର, ଏବେ ମୁଁ ଆସିଲି କହି ଆତ୍ମାରେ ଆତ୍ମା ଧ୍ୟାନ କରି ଯୋଗ ଅଭ୍ୟାସେ ମନ ଧରି ଅରଣ୍ୟକୁ ଗଲେ। ନିଜର ଆତ୍ମାରେ ସେ ଆତ୍ମାକୁ ଧ୍ୟାନ କଲେ, ଅର୍ଥାତ୍ ଭଗବାନଙ୍କୁ ଧ୍ୟାନ କଲେ, ଯୋଗ ଅଭ୍ୟାସ କଲେ, ଶେଷରେ ପରମ ବ୍ରହ୍ମକୁ ସେ ପ୍ରାପ୍ତି ହେଲେ। କାହିଁକିନା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଶେଷ ଅବସ୍ଥା ଅଷ୍ଟାଙ୍ଗ ଯୋଗର ଶେଷ ଅବସ୍ଥା ହେଉଛି ସମାଧି ଯୋଗ। ପରମ ବ୍ରହ୍ମେ ସେ ପଶିଲା, ଶୁଣ ହୋ ଅଭିମନ୍ୟୁ ବଳା। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଶେଷରେ ରାଜାଙ୍କର କ'ଣ ସ୍ଥିତି ହେଲା? ଯଯାତି ପରମ ବ୍ରହ୍ମଙ୍କୁ ପ୍ରାପ୍ତ ହେଲେ। ଦେବଯାନୀ ଶୁଣିଲେ ଯେ ମହାରାଜଙ୍କର ଏ ପ୍ରକାର ଅବସ୍ଥା ହେଲା, ସେ ବଣକୁ ଯାଇ ତପସ୍ୟା ବଳରେ ନିଜେ ଭଗବତ ପ୍ରାପ୍ତି ହେଇଛନ୍ତି।
ଦେବଯାନୀ ଶୁଣିଲା ମାତ୍ରେ ଏକଥା ଦେବଯାନୀ ଶୁଣି ସ୍ୱାମୀର ପଥେ ମନେ ଗୁଣି ସେ ଜାଣିଲେ, ଯଦି ମୋ ସ୍ୱାମୀଙ୍କର ଏଇ ପ୍ରକାର ଅବସ୍ଥା ହେଲା, ଆଉ ଏ ସଂସାରରେ ରହିକି ଲାଭ କ'ଣ ଅଛି? ସଂସାର ସ୍ୱପ୍ନ ପ୍ରାୟ ମଣି, ଏମନ୍ତ ଭାଳି ସେ ତରୁଣୀ। ସେ ଜାଣିଲେ ଯେ ଯାହା ଏବେ ଘଟିଗଲା ସବୁ ଇଏ ଗୋଟେ ସ୍ୱପ୍ନ ସଦୃଶ। ଯେମିତି ଆମେମାନେ ରାତିରେ ଶୋଇଥାଏ, ନାନାଦି ପ୍ରକାର ସ୍ୱପ୍ନ ଦେଖେ, ନିଦ ଭାଙ୍ଗିଗଲେ ସେଗୁଡ଼ାକ ସବୁ ଭୁଲିଯାଏ। ଏ ସଂସାରଟା ହେଉଛି ଗୋଟେ ସ୍ୱପ୍ନ ପ୍ରାୟ। ମୋ ପୁଅ, ମୋ ଘର, ମୋ ସ୍ତ୍ରୀ, ମୋ ପରିବାର, ମୋ ଗାଡ଼ି, ମୋ ଘୋଡ଼ା, ଚାକିରି, ଯାହା ଯାହା ସବୁ ଦେଖୁଛେ, ଇଏ ସ୍ୱପ୍ନ। ଆଖି ବୁଜିଲେ କିଛି ନାହିଁ। ଯେଉଁଦିନ ସଂସାର ଛାଡ଼ିକିରି ଆପଣ ଯିବେ, ଇଏ କେହି ସାଙ୍ଗରେ ଯିବାର ନାହିଁ। ତେଣୁ ଯେମିତି ରାତିରେ ସ୍ୱପ୍ନ ଦେଖେ, ନିଦ ଭାଙ୍ଗିଗଲେ ସ୍ୱପ୍ନ ଭୁଲିଯାଏ, ସେମିତି ମଧ୍ୟ ଦିନେ ନା ଦିନେ ଆମେ ଯେଉଁ ସଂସାର ଭିତରେ ଅଛେ, ସୁନ୍ଦର ଘର, ସୁନ୍ଦର ଗାଡ଼ି, ସୁନ୍ଦର ସ୍ତ୍ରୀ, ସବୁ ସୁନ୍ଦର ସୁନ୍ଦର ସୁନ୍ଦର, ତାକୁ ସବୁକୁ ଦିନେ ଛାଡ଼ିକିରି ଯିବାକୁ ପଡ଼ିବ। ତେଣୁ ସେଇଥିପାଇଁ ମହାପୁରୁଷମାନେ ଆଗରୁ ସଚେତନ କରେଇ ଦେଇଛନ୍ତି, ଆରେ ମନରେ ହରି ଭଜନ, ହରି ଭଜନ ଛାଡ଼ି,
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଏ ମାନବ ଜନମ କଲୁ ଅଗାଡ଼ି।
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥା ରସକୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ
ଜୟ।